ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ଆସୁଥିବା ପବିତ୍ର ରକ୍ଷାବନ୍ଧନ ଉତ୍ସବର ପାଳନ, ପୌରାଣିକ ରହସ୍ୟ ସହିତ ରକ୍ଷାବନ୍ଧନର ସଠିକ୍ ବିଧିବିଧାନ ଜାଣିବା। ପବିତ୍ର ରକ୍ଷାବନ୍ଧନ ଅର୍ଥାତ ରାକ୍ଷୀ ପୂର୍ଣ୍ଣିମାଟି ଶ୍ରାବଣ ପୂର୍ଣ୍ଣିମାକୁ ବୁଝାଇଥାଏ। ଏହି ଦିନ ମଧ୍ୟ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମ ଉତ୍ସବ ଅଟେ। ଯେପରି ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମ ଉତ୍ସବ ହୋଇଥିଲା, ଠିକ୍ ସେହିପରି ଶ୍ରାବଣ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ମଧ୍ୟ ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ତେଣୁ ଆମ ଉତ୍କଳୀୟ ଜଗନ୍ନାଥ ସଂସ୍କୃତିରେ ରୀତିନୀତି ପରମ୍ପରା ଅନୁସାରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଦିବ୍ୟ ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ପୌରାଣିକ ରହସ୍ୟ କିମ୍ବଦନ୍ତୀ ସହିତ ରକ୍ଷାବନ୍ଧନ ପର୍ବ ଉତ୍ସବର ମାହାତ୍ମ୍ୟ ଓ ବାନ୍ଧିବାର ସଠିକ୍ ବିଧିବିଧାନ, ମନ୍ତ୍ର, ଯେଉଁ ମନ୍ତ୍ରରେ ଆପଣ ରକ୍ଷାବନ୍ଧନ ଭାଇଙ୍କ ହାତରେ କରିବେ, ଭାଇଙ୍କ ପାଇଁ ଶୁଭ ମନାସିବେ, ସେହି ମନ୍ତ୍ର ସହିତ ଶୁଭ ମୁହୂର୍ତ୍ତର ଦିବ୍ୟ ସୂଚନା ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ସର୍ବପ୍ରଥମେ ସଂକ୍ଷେପରେ ପୌରାଣିକର କିଛି ରହସ୍ୟ ଜାଣିବା। ଉତ୍କଳୀୟ ପରମ୍ପରା ଅନୁସାରେ ଏହି ପବିତ୍ର ପୂର୍ଣ୍ଣିମା ଦିନ ଶ୍ରୀକ୍ଷେତ୍ରରେ ଥିବା ମାର୍କଣ୍ଡେଶ୍ୱରଙ୍କ ନିକଟରେ ମହାପ୍ରଭୁ ବଳରାମଙ୍କର ଜନ୍ମୋତ୍ସବ ପାଳନ କରାଯାଇଥାଏ। ସେଠାରେ ମହାପ୍ରଭୁ ନିଜର ଜନ୍ମବେଦୀରେ ଜନ୍ମଗ୍ରହଣ କରି ଶିଶୁ ବଳରାମ ରୂପରେ ମର୍ତ୍ତ୍ୟ ଜଗତକୁ ଆସିଥାନ୍ତି। ଶିଶୁ ବଳରାମଙ୍କର ଦିବ୍ୟ ପ୍ରତିମାଙ୍କୁ ମାଟିରେ ଏକ ମୂର୍ତ୍ତି ନିର୍ମାଣ କରି ବିଶେଷ ନୀତିକାନ୍ତିରେ ପୂଜା ଆରାଧନା କରି ଭଗବାନଙ୍କୁ ଆରାଧନା କରାଯାଏ। ଏବଂ ଏହା ସହିତ ଶ୍ରୀମନ୍ଦିରରେ ମହାପ୍ରଭୁମାନେ ଦେବୀ ସୁଭଦ୍ରାଙ୍କ ହାତରୁ ପାଟରୁ ନିର୍ମିତ ଦିବ୍ୟ ରାକ୍ଷୀ ମଧ୍ୟ ବାନ୍ଧିଥାନ୍ତି। ରକ୍ଷାବନ୍ଧନ ପରମ୍ପରାଟି ପୌରାଣିକ କାଳରୁ ଅର୍ଥାତ ସତ୍ୟଯୁଗରୁ କଳିଯୁଗ ପର୍ଯ୍ୟନ୍ତ ଚାଲି ରହିଛି। ମହାପ୍ରଭୁ ଶ୍ରୀ ବଳରାମ ହେଉଛନ୍ତି କୃଷିର ଦେବତା। ମହାପ୍ରଭୁଙ୍କର ଆୟୁଧ ହେଉଛନ୍ତି ହଳ ଓ ଲଙ୍ଗଳ। ତେଣୁ ଏହି ପବିତ୍ର ପୂର୍ଣ୍ଣିମାରେ ଗୋମାତାଙ୍କୁ ପୂଜା କରିବାର ମଧ୍ୟ ବିଶେଷ ବିଧି ରହିଛି। ସର୍ବପ୍ରଥମେ ଚାଲନ୍ତୁ ଜାଣିବା ଗୋମାତା କିଏ ସେ, କାହିଁକି ଗୋମାତାଙ୍କୁ ଏହି ପବିତ୍ର ପୂର୍ଣ୍ଣିମାରେ ବିଶେଷ ପୂଜା ଆରାଧନା କରାଯାଏ। ଦେଖନ୍ତୁ, ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଗୋମାତାଙ୍କ ଶରୀରରେ 33 ଗୋଟି ଦେବୀ ଦେବତା ନିବାସ କରିଥାନ୍ତି। ଯେପରି ଗୋମାତାଙ୍କର ପୃଷ୍ଠଦେଶରେ ଭଗବାନ ବ୍ରହ୍ମା, କଣ୍ଠଦେଶରେ ଭଗବାନ ଶ୍ରୀହରି ବିଷ୍ଣୁ, ମୁଖଦେଶରେ ଭଗବାନ ଶିବଶଙ୍କର ଏବଂ ସମ୍ପୂର୍ଣ୍ଣ ଗୋମାତାଙ୍କ ଶରୀର ମଧ୍ୟରେ ସମସ୍ତ ଦେବାଦେବୀଙ୍କ ସହିତ ଋଷି, ମୁନିଋଷି, ମହାଋଷି ଆଦି ସ୍ଥାନ ପାଇଛନ୍ତି। ଏବଂ ଗୋମାତାଙ୍କ ପୁଚ୍ଛରେ ଅର୍ଥାତ୍ ଲାଞ୍ଜରେ ଅନନ୍ତନାଗ ବାସ କରନ୍ତି। ତେଣୁ ଗୋମାତାଙ୍କର ଲାଞ୍ଜକୁ ବଳଭଦ୍ରଙ୍କର ସ୍ୱରୂପ ଭାବରେ ଗଣନା କରାଯାଏ। ମାନ୍ୟତା ରହିଛି ଗୋମାତାଙ୍କର ଲାଞ୍ଜରେ ଭଗବାନ ବଳଭଦ୍ରଙ୍କର ଆସ୍ଥାନ ଅଟେ। ଏହା ସହିତ ଗୋମାତାଙ୍କର ପାଦ ଓ ଖୁରାରେ ପାହାଡ଼, ପର୍ବତ, ନଦୀ, ନାଳ ଆଦି ଓ ଚକ୍ଷୁରେ ସୂର୍ଯ୍ୟଚନ୍ଦ୍ର ଆଦି ବିଦ୍ୟମାନ ଅଟନ୍ତି। ତେଣୁ ମାନ୍ୟତା ଅନୁସାରେ ଗୋମୂତ୍ର ସମସ୍ତ ପବିତ୍ର ନଦୀର ଜଳ ସହିତ ସମାନ ଅଟେ ଏବଂ ଗୋମଳ ଅର୍ଥାତ ଗୋମୟ ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟେ। ତେଣୁ 33 ଗୋଟି ଦେବାଦେବୀଙ୍କୁ ଧାରଣ କରିଥିବା ଦେବମାତା ଦେବୀ ମା ଗୋମାତାଙ୍କୁ ଏହି ପବିତ୍ର ପୂର୍ଣ୍ଣିମାରେ ପୂଜା କରିବାର ବିଶେଷ ବିଧି ରହିଅଛି। ତେଣୁ ଏହି ପବିତ୍ର ଦିନରେ ମୁଖ୍ୟତଃ ଗାଁମାନଙ୍କରେ ଗୋମାତାଙ୍କୁ ବିଶେଷ ଭାବରେ ପୂଜା ଆରାଧନା କରାଯାଇଥାଏ। ଗହ୍ମା ପୂର୍ଣ୍ଣିମା ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ଗାଁମାନଙ୍କରେ ମୁଖ୍ୟତଃ ଏକ ଗହ୍ମା ମୂର୍ତ୍ତି ନିର୍ମାଣ କରାଯାଇଥାଏ। ଭଗବାନ ବଳଭଦ୍ରଙ୍କୁ ସମର୍ପିତ କରି ହଳ ଲଙ୍ଗଳ ଆଦି ରଖାଯାଇଥାଏ ଏବଂ ନୀତି ନିୟମରେ ଗହ୍ମା ପୂଜା କରାଯାଇଥାଏ। ସାଧାରଣତଃ ଗ୍ରାମର ଯେଉଁମାନେ ଚାଷ କାର୍ଯ୍ୟ କରିଥାନ୍ତି, ସେହି ପରିବାରର ସଦସ୍ୟମାନେ ମୁଖ୍ୟତଃ ଏହି ଗହ୍ମାଙ୍କୁ ପୂଜା କରିଥାନ୍ତି। ଏହି ଗହ୍ମା ପୂଜା ପାଇଁ ସାଧାରଣତଃ ଗୋମାତାଙ୍କୁ ପ୍ରାତଃ ସମୟରେ ହଳଦୀ ଜଳରେ ସ୍ନାନ କରାଯାଇଥାଏ। ମସ୍ତକରେ ଫୁଲ, ସିନ୍ଦୁର, ଚନ୍ଦନ ଆଦି ଲଗାଯାଇ ସୁସଜ୍ଜିତ କରାଯାଏ। ନୂତନ ବସ୍ତ୍ର ଲାଗି କରାଯାଏ। ଶିଙ୍ଘରେ ମଧ୍ୟ ହଳଦୀ, ଚନ୍ଦନ, ତେଲ ଇତ୍ୟାଦି ଲଗାଯାଇ ଗୋମାତାଙ୍କୁ ସୁନ୍ଦର ଭାବରେ ସଜ୍ଜିତ କରାଯାଏ ଓ ଏହା ସହିତ ବିଶେଷ କରି ଗୋମାତାଙ୍କୁ ଏହି ଦିନ ରାକ୍ଷୀ ମଧ୍ୟ ବନ୍ଧାଯାଇଥାଏ। ଗହ୍ମାଙ୍କ ସ୍ୱରୂପରେ, କୃଷିର ଦେବତାଙ୍କ ସ୍ୱରୂପରେ ଗହ୍ମା ପୂର୍ଣ୍ଣିମୀ ଦିନ ଗୋମାତା ଓ ଗହ୍ମାଙ୍କୁ ପୂଜା ଆରାଧନା କରାଯାଏ। ପୂଜାରେ ଭୋଗ ସ୍ୱରୂପରେ ଏଣ୍ଡୁରି ପିଠା ପୂଜା କରାଯାଇଥାଏ। ପୂଜା ସମାପନ ପରେ ଗୋମାତାଙ୍କୁ ଏଣ୍ଡୁରି ପିଠା ମଧ୍ୟ ଖୁଆଯାଇଥାଏ। ପ୍ରାତଃ ସମୟର ପୂଜା ଆରାଧନା ପରେ ଗୋମାତାଙ୍କୁ ବଣକୁ ଛଡ଼ାଯାଇଥାଏ ଏବଂ ତ୍ରିସନ୍ଧ୍ୟା ସମୟରେ ଗୋମାତା ପ୍ରତ୍ୟାବର୍ତ୍ତନ ସମୟରେ ଘରକୁ ପ୍ରବେଶ ସମୟରେ ଗାଈ ଗେଣ୍ଡାଳିଆ ଡାଳରେ ଗୋମାତାଙ୍କୁ ଝଡ଼ାଯାଇ ଘରକୁ ଗୃହପ୍ରବେଶ କରାଯାଇଥାଏ। ଗୃହ ପ୍ରବେଶ ସମୟରେ ଗୋମାତାଙ୍କୁ ହଳଦୀ ଜଳରେ ଗୋଡ଼କୁ ଧୁଆଯାଇଥାଏ ଓ ସମସ୍ତେ ବନ୍ଦାପନା କରି ଗୋମାତାଙ୍କୁ ପ୍ରଣାମ କରନ୍ତି ଓ ବର୍ଷ ସାରା ପାଇଁ ଗୋମାତାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରି ଧନ ସମ୍ପତ୍ତି ଆଦି ସୁଖ ସୌଭାଗ୍ୟ ଆଦି କାମନା କରିଥାନ୍ତି। ଗହ୍ମାଙ୍କ ପୂଜା ଆରାଧନା ପରେ ପରମ୍ପରା ଅନୁସାରେ ଗହ୍ମାଡିଆଁ ନାମକ ଏକ ଖେଳ ଉତ୍ସାହର ମଧ୍ୟ ପରିବେଶ ଗ୍ରାମରେ ଦେଖାଦେଇଥାଏ। ଏହିସବୁ ଦିବ୍ୟ ପରମ୍ପରା ପ୍ରଥା ବର୍ତ୍ତମାନ ଗ୍ରାମାଞ୍ଚଳରେ ମଧ୍ୟ ଦେଖିବାକୁ ମିଳେ, କିନ୍ତୁ ସହରାଞ୍ଚଳରେ ଏହିସବୁ ପରମ୍ପରା ଧୀରେ ଧୀରେ ବିଲୁପ୍ତ ହୋଇଆସିଲାଣି। ଏବେ ଚାଲନ୍ତୁ ଜାଣିବା ରକ୍ଷାବନ୍ଧନ ଉତ୍ସବର ବାସ୍ତବ ପୂଜାବିଧି କ'ଣ ରହିବ। ସାଧାରଣତଃ ଏହି ଦିନ ଘରର ମାଆମାନେ ସର୍ବପ୍ରଥମେ ଘରର ସମସ୍ତ ସ୍ଥାନକୁ ସଫା କରନ୍ତୁ ଓ ପରମ୍ପରା ଅନୁସାରେ ଘରେ ଧଳା ପିଠଉର ଝୋଟି ଦିଅନ୍ତୁ। କାରଣ ଆମ ଓଡ଼ିଆଙ୍କ ପରମ୍ପରାରେ, ଆମ ଉତ୍କଳୀୟ ସଂସ୍କୃତିରେ ଏମିତି କିଛି ବିଶେଷ ପର୍ବପର୍ବାଣୀ ରହିଛି, ଯେଉଁଥିରେ କେବଳ ଧଳା ପିଠଉର ଝୋଟି ଦିଆଯାଇଥାଏ। ଯେହେତୁ ଏହି ଦିନ ପବିତ୍ର ଗହ୍ମା ପୂର୍ଣ୍ଣିମା ସହିତ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମ ଉତ୍ସବ, ବଳଭଦ୍ର ମହାପ୍ରଭୁ ହେଉଛନ୍ତି କୃଷିର ଦେବତା। ତେଣୁ ମହାପ୍ରଭୁଙ୍କର ଅଶେଷ କୃପା ପ୍ରାପ୍ତ ହେବା ସହିତ ମା ମହାଲକ୍ଷ୍ମୀ ମଧ୍ୟ ଅନେକ ପ୍ରସନ୍ନ ହୋଇଥାନ୍ତି। ଯେଉଁ ସ୍ଥାନରେ ପିଠଉର ଝୋଟି ଦେବାର ସୁବିଧା ନଥାଏ, ସେହି ସ୍ଥାନରେ ଧଳା ମୁରୁଜର ଝୋଟି ମଧ୍ୟ ଦେଇହେବ। ନିତ୍ୟ ପୂଜା ଆରାଧନା ପରି ଘରର ସମସ୍ତ ଦେବାଦେବୀ ପୂଜା ପାଇବେ, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ରାଣୀଙ୍କୁ ଏହି ଦିନ ବିଶେଷ ଭାବରେ ଟିକେ ପୂଜା ଆରାଧନା କରାଯିବ। ମହାପ୍ରଭୁମାନଙ୍କୁ ଦିବ୍ୟ ଜଳରେ ସ୍ନାନ କରାଇବେ, ନୂତନ ବସ୍ତ୍ର ଲାଗି କରାଇବେ, ଧୂପ, ଦୀପ, ଗନ୍ଧ, ପୁଷ୍ପ ସମସ୍ତ ଦ୍ରବ୍ୟ ଲାଗି କରାଇବେ, ଅଳଙ୍କାର ମଧ୍ୟ କିଛି ଲାଗି କରାଇବେ ଓ ଏହା ଛଡ଼ା ମହାପ୍ରଭୁ ଶାଳଗ୍ରାମ, ବାଳଗୋପାଳ ଏବଂ ଭଗବାନ ଶ୍ରୀ ନାରାୟଣ ଓ ଦେବୀ ମା ମହାଲକ୍ଷ୍ମୀଙ୍କୁ ମଧ୍ୟ ଦିବ୍ୟ ଜଳରେ ସ୍ନାନ କରାଇ ସମାନ ଢଙ୍ଗରେ ପଞ୍ଚ ଉପଚାର ବିଧିରେ ପୂଜା ଆରାଧନା କରିବେ। ମହାପ୍ରଭୁଙ୍କର ତୁଳସୀ, ଦୁର୍ଲଭ ଆଦି ଅଧିକ ପ୍ରିୟ ହୋଇଥାଏ। ତେଣୁ ମହାପ୍ରଭୁମାନଙ୍କୁ ଏହି ଦିନ ପୂଜା ସମୟରେ ତୁଳସୀ, ଦୁର୍ଲଭା, ସୁବାସିତ ପୁଷ୍ପ ଯେତେ ପରିମାଣର ଲାଗି କରି ପୂଜା କରାଇବେ, ସେତେ ମହାପ୍ରଭୁ ପ୍ରସନ୍ନ ହେବେ। ନିଷ୍ଠାରେ ମହାପ୍ରଭୁମାନଙ୍କୁ ଫୁଲ, ତୁଳସୀ, ଚନ୍ଦନ, ସିନ୍ଦୁର, ସୁବାସିତ ଅତର ଆଦି ଲାଗି କରି ପଞ୍ଚ ଉପଚାର ବିଧିରେ ପୂଜା କରିବେ। ଏହା ସହିତ ଏହି ଦିନର ମୁଖ୍ୟ ଦ୍ରବ୍ୟ ହେଲା ରାକ୍ଷୀ, ଯାହା ମହାପ୍ରଭୁମାନଙ୍କୁ ପୂଜା ଆରାଧନା ସମୟରେ ଲାଗି କରେଇବେ, ଅର୍ଥାତ୍ ମହାପ୍ରଭୁମାନଙ୍କୁ ରାକ୍ଷୀ ସମର୍ପଣ କରାଇବେ। ତେବେ ଚାଲନ୍ତୁ ଜାଣିବା କେଉଁ ମନ୍ତ୍ରରେ ମହାପ୍ରଭୁମାନେ ରାକ୍ଷୀ ଲାଗି ହେବେ। ମନ୍ତ୍ରଟି ହେଲା, ଯେନ ବଦ୍ଧ ବଳିରାଜା ଦାନବେନ୍ଦ୍ର ମହାସୁର ତେନ ତମାପି ବନ୍ଧନାମି ରକ୍ଷାମାଂ ଚର୍ମାଞ୍ଚଳ। ଏହି ମନ୍ତ୍ର ଉଚ୍ଚାରଣ କରି ମହାପ୍ରଭୁମାନଙ୍କୁ ରାକ୍ଷୀ ଲାଗି କରାଇବେ, ଅର୍ଥାତ୍ ରାକ୍ଷୀ ସମର୍ପଣ କରି ମହାପ୍ରଭୁଙ୍କର ପୂଜା ଆରାଧନା କରିବେ। ପୂଜା ସମୟରେ ହିଁ ଅନ୍ୟ ଏକ ଥାଳିରେ ରାକ୍ଷୀ, କିଛି ଫୁଲ, ଗୁଆ ଘିଅରୁ ପ୍ରସ୍ତୁତ ଦୀପ, ଅରୁଆ ଚାଉଳ, ଚନ୍ଦନ, ସିନ୍ଦୁର ଆଦି ସୁସଜ୍ଜିତ କରି ମହାପ୍ରଭୁଙ୍କ ନିକଟରେ ରଖାଯାଇଥାଏ। ଘରର ସମସ୍ତ ଦେବାଦେବୀଙ୍କର ପୂଜା ଆରାଧନା ସମାପନ ପରେ ପୂର୍ଣ୍ଣିମାର ବିଧି ଅନୁସାରେ ଭାଇ ହାତରେ ମହାପ୍ରଭୁଙ୍କର ଆଶୀର୍ବାଦ ସ୍ୱରୂପ ରାକ୍ଷୀକୁ ବାନ୍ଧାଯିବ। ଏହି ଦିନ ପୂଜା ସମୟରେ ମହାପ୍ରଭୁମାନଙ୍କ ପାଖରେ, କୃଷି କ୍ଷେତ୍ରରେ ବୃନ୍ଦାବତୀଙ୍କ ନିକଟରେ, ଘରର ସମସ୍ତ ଦେବାଦେବୀ ଓ ଗ୍ରାମ ଦେବତୀଙ୍କଠାରେ ଏଣ୍ଡୁରି ପିଠା ପୂଜା କରିବାର ବିଶେଷ ବିଧି ରହିଛି। ତେବେ ଚାଲନ୍ତୁ ଏବେ ଜାଣିବା କେଉଁ ଦିନ ରାକ୍ଷୀ ବାନ୍ଧିବେ, ଭଦ୍ରାକାଳ ସମୟ କ'ଣ ଓ ରାହୁକାଳ କେଉଁ ସମୟରେ ଲାଗୁଛି, ସେହି ସମୟରେ ରାକ୍ଷୀ ବାନ୍ଧିବେ କି ନାହିଁ ଜାଣିବା। ଦେଖନ୍ତୁ, ଶାସ୍ତ୍ର ଅନୁସାରେ, ପଞ୍ଜିକା ଅନୁସାରେ ପୂର୍ଣ୍ଣିମା ତିଥିଟି ଅଗଷ୍ଟ 8 ତାରିଖ ଶୁକ୍ରବାର ଦିନ ମଧ୍ୟାହ୍ନ 2ଟା 27 ମିନିଟ୍ ଠାରୁ ଲାଗୁଅଛି ଓ ଅଗଷ୍ଟ 9 ତାରିଖ ଶନିବାର ଦିନ ମଧ୍ୟାହ୍ନ 1:40 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଏହି ବର୍ଷ 2 ଦିନ ପୂର୍ଣ୍ଣିମା ତିଥି ରହୁଥିବାରୁ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିବ ଯେ କେଉଁ ଦିନ ରାକ୍ଷୀ ବାନ୍ଧିବେ। ଦେଖନ୍ତୁ, 8 ତାରିଖ ଦିନ ଗହ୍ମା ପୂର୍ଣ୍ଣିମା, ସେଦିନ ଗହ୍ମା ପୂଜା କରାଯାଇଥାଏ, ଅର୍ଥାତ୍ ଏହି ବର୍ଷ ସେହିଦିନ ଗହ୍ମା ପୂଜା ହେବ। କିନ୍ତୁ ପାଞ୍ଜିର ସୂଚନା ଅନୁସାରେ ଓ ଆମ ଉତ୍କଳୀୟ ପରମ୍ପରା ଅନୁସାରେ ସୂର୍ଯ୍ୟ ଉଦୟ ସମୟରୁ ଯେଉଁ ତିଥି ଲାଗିଥାଏ, ସେହିଦିନ ସେହି ତିଥି ପାଳନ କରାଯାଇଥାଏ। ସେହି ଦୃଷ୍ଟିରୁ 9 ତାରିଖ ଦିନ ପ୍ରାତଃ ସମୟରୁ ଦିନ 1:40 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣିମା ରହୁଅଛି। ତେଣୁ ରକ୍ଷାବନ୍ଧନ ପର୍ବଟି 9 ତାରିଖ ଦିନ ଶନିବାର ଦିନ ପାଳନ କରାଯିବ। ଦିନ 1:40 ମିନିଟ୍ ମଧ୍ୟରେ ସମସ୍ତ ରକ୍ଷାବନ୍ଧନ କାର୍ଯ୍ୟକ୍ରମ 9 ତାରିଖ ଦିନ ସମାପନ ହେବ। ଏହି ଦିନ ମଧ୍ୟ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମ ଉତ୍ସବ।
ପୂର୍ଣ୍ଣିମା ତିଥିରେ ସାଧାରଣତଃ ଭଦ୍ରକାଳ ଯୋଗ ଅଛି। ଏହି ବର୍ଷ ଏହି ପବିତ୍ର ଭଦ୍ରକାଳ 8 ଅଗଷ୍ଟ ଦିନ ମଧ୍ୟାହ୍ନ 2ଟା 12 ମିନିଟ୍ ଠାରୁ ଆରମ୍ଭ ହୋଇ ମଧ୍ୟରାତ୍ର 1:52 ମିନିଟ୍ରେ ସମାପନ ହେଉଅଛି। ଏହି ବର୍ଷ ଭଦ୍ରକାଳ ପାତାଳ ଲୋକରେ ବାସ କରୁଥିବା ହେତୁ ପୃଥିବୀ ଲୋକରେ ଭଦ୍ରକାଳଙ୍କର କୌଣସି କୁପ୍ରଭାବ ମଧ୍ୟ ପଡ଼ିବ ନାହିଁ। ତେଣୁ ରକ୍ଷାବନ୍ଧନ ଦିନ ଅର୍ଥାତ ଶନିବାର 9 ତାରିଖ 9 ଅଗଷ୍ଟ ଦିନ ରକ୍ଷାବନ୍ଧନ ପାଇଁ କୌଣସି ବାଧାବନ୍ଧନ ନାହିଁ। କିନ୍ତୁ ସବୁ କାର୍ଯ୍ୟର, ସବୁ ଶୁଭ କାର୍ଯ୍ୟର ଏକ ଶୁଭ ମୁହୂର୍ତ୍ତ ରହିଅଛି। ସେହିପରି ଏହି ପବିତ୍ର ରକ୍ଷାବନ୍ଧନର ଶୁଭ ମୁହୂର୍ତ୍ତଟି ହେଲା 9 ଅଗଷ୍ଟ ଶନିବାର ଦିନ ପ୍ରାତଃ 5ଟା 30 ମିନିଟ୍ ଠାରୁ 1:30 ମିନିଟ୍ ମଧ୍ୟରେ ଆପଣମାନେ ରାକ୍ଷୀ ବାନ୍ଧି ପାରିବେ। କିନ୍ତୁ ଏହି ଦିନ ସକାଳ 9ଟା ଠାରୁ 10ଟା 30 ମିନିଟ୍ ମଧ୍ୟରେ ଥିବା ସମୟରେ ଆଦୌ ରାକ୍ଷୀ ବାନ୍ଧିବେ ନାହିଁ। ଏହା ରାହୁକାଳ ଅଟେ। ଶାସ୍ତ୍ର ଅନୁସାରେ ରାହୁକାଳରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରାଯାଇନଥାଏ। ରକ୍ଷାବନ୍ଧନ କାର୍ଯ୍ୟକ୍ରମ ନ କରି ଅନ୍ୟ ସମୟରେ ଏହି 9 ତାରିଖ ଦିନ 1:30 ମିନିଟ୍ ମଧ୍ୟରେ ରାକ୍ଷୀ ବାନ୍ଧି ପାରିବେ। 9 ତାରିଖ ଶନିବାର ଦିନ ରାକ୍ଷୀ ପୂର୍ଣ୍ଣିମା ଦିନ ଭଦ୍ରାକାଳର କୌଣସି ପ୍ରଭାବ ରହୁନାହିଁ। ତେଣୁ ନିର୍ଦ୍ୱନ୍ଦ୍ୱରେ ରାହୁକାଳର ସମୟ ଯଥା ସକାଳ 9ଟା ଠାରୁ 10ଟା 30 ମିନିଟ୍ ମଧ୍ୟରେ ସମୟକୁ ଛାଡ଼ିଦେଇ ଅନ୍ୟ ସମୟରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରିହେବ। ଏହି ଦିନ ସାଧାରଣତଃ ଭାଇ ଭଉଣୀ ଉଭୟ ନୂତନ ବସ୍ତ୍ର ପରିଧାନ କରିବେ। ଘରେ ପୂଜା ଆରାଧନା ସମୟରେ ସମସ୍ତେ ଠାକୁରଙ୍କ ନିକଟରେ ଭକ୍ତି ଭାବରେ ପୂଜା ଆରାଧନା କରିବା ସହିତ ଭଗବାନଙ୍କୁ ପ୍ରଣାମ କରିବେ। ସେହି ଠାକୁର ଘରେ ହିଁ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଭାଇଙ୍କୁ ବସାଇବେ। ଚନ୍ଦନ ସିନ୍ଦୁର ଆଦି ଲଗାଇବେ। ଦୁବ, ବରକୋଳି ପତ୍ର, ହଳଦିଆ ଚାଉଳ ଦ୍ୱାରା ଭାଇକୁ ବନ୍ଦାପନା କରିବେ। ଦୀପ ବନ୍ଦାପନା କରିବେ ଏବଂ ଅନ୍ୟ ଏକ ଥାଳିରେ ରଖାଯାଇଥିବା ରାକ୍ଷୀକୁ ଭଗବାନଙ୍କୁ ସ୍ପର୍ଶ କରାଇ ଆଣି ଭଗବାନଙ୍କୁ ଭାଇର ଶୁଭ ମନାସି ଭଗବାନ ଶ୍ରୀ ଜଗନ୍ନାଥଙ୍କର, ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଆଶୀର୍ବାଦ ସ୍ୱରୂପରେ ରକ୍ଷାବନ୍ଧନ କରାଯାଇଥାଏ। ଜୈନବଦ୍ଧ ବଳିରାଜା ମନ୍ତ୍ରରେ ମହାପ୍ରଭୁଙ୍କୁ ସ୍ମରଣା କରି ଭାଇଙ୍କୁ ରକ୍ଷାବନ୍ଧନ କରାଯାଇଥାଏ। ଏହି ମନ୍ତ୍ରଟି ଏହି ଭିଡ଼ିଓର ଟିକେ ପୂର୍ବରୁ ମୁଁ କହିଦେଇଛି। ସେହି ମନ୍ତ୍ରଟି ଉଚ୍ଚାରଣ କରି ରକ୍ଷାବନ୍ଧନ ଭାଇଙ୍କ ହାତରେ କରିବେ ଓ ପରେ ଠାକୁରଙ୍କୁ ସମସ୍ତେ ପ୍ରଣାମ କରିବେ। ଘର ଗୁରୁଜନମାନଙ୍କୁ ଭାଇ ଭଉଣୀ ସମସ୍ତେ ପ୍ରଣାମ କରିବେ। ଘରେ ପ୍ରସ୍ତୁତ ହୋଇଥିବା ପିଠା, ମିଠା, ମିଷ୍ଟାନ୍ନ ଆଦି ଆନନ୍ଦ ଉଲ୍ଲାସରେ ଭୋଜନ କରିବେ ଓ ଯଦି ସମ୍ଭବ ଘର ନିକଟରେ ଥିବା ଯେକୌଣସି ଭଗବାନ ଶ୍ରୀହରି ବିଷ୍ଣୁଙ୍କ ମନ୍ଦିରକୁ ଯାଇ ଦର୍ଶନ ମଧ୍ୟ କରିପାରିବେ। ଭଗବାନଙ୍କର ଶ୍ରେଷ୍ଠ ଉପହାର ଗୋଟିଏ ଭଉଣୀ ପାଇଁ ଭାଇଟିଏ। ତେଣୁ ଭାଇର ଶୁଭ ମନାସି, ଭାଇର ଦୀର୍ଘାୟୁ କାମନା କରି ଏହି ଦିନ ଭଗବାନଙ୍କୁ ପୂଜା ଆରାଧନା କରି ଉକ୍ତ ପର୍ବଟିକୁ ଆନନ୍ଦରେ ପାଳନ କରିବେ। ଏ ଥିଲା ରକ୍ଷାବନ୍ଧନ ପର୍ବର କିଛି ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣମାନଙ୍କୁ ଆମର ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓକୁ ନେଇ ନିହାତି ଜୟ ଜଗନ୍ନାଥ ଲେଖି କମେଣ୍ଟ କରିବେ। ଏହିପରି ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।